ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ମଣ୍ଡି ଆରମ୍ଭ ହୋଇନି। ହେଲେ ଚାଷୀ କିନ୍ତୁ ଧାନ ଅମଳ କରି ଖଳାରେ ଶୁଖାଉଛି ତ କେଉଁଠି ଘରେ ବସ୍ତା ବସ୍ତା ଧାନ ସଂଗ୍ରହ କରି ରଖି ସାରିଲାଣି। ଧାନ ମଣ୍ଡି ଖୋଲିବାରେ ବିଳମ୍ବ ହେଲାଣି। ଏହାକୁ ନଜରରେ ରଖି ବର୍ତ୍ତମାନ ଗାଁ ଗାଁରେ ଦଲାଲମାନେ ସକ୍ରିୟ ହୋଇ ଉଠିଛନ୍ତି। ଗାଁ ଗାଁରେ ବୁଲି ଚାଷୀଙ୍କଠାରୁ ସରକାରୀ ମୂଲ୍ୟଠାରୁ ବହୁତ କମ୍ ଦରରେ ଧାନ କିଣି ନେଇଛନ୍ତି। ଆସନ୍ତା 29 ତାରିଖରେ ମଣ୍ଡି ଖୋଲିବା ନେଇ କୁହାଯାଇଛି। ହେଲେ ତାହା ବି ଖୋଲିବ କି ନାହିଁ, ଏବେ ସନ୍ଦେହ ଦେଖାଯାଉଛି। ଚାଷୀଙ୍କ କହିବା ଅନୁସାରେ, ମଣ୍ଡି ଖୋଲିବାରେ ବିଳମ୍ବ ହେବାରୁ ଗରିବ ଚାଷୀ ବାଧ୍ୟ ହୋଇ ଦଲାଲକୁ ଧାନ ବିକ୍ରି କରିଦେଉଛନ୍ତି। ସରକାରୀ ମୂଲ୍ୟ 2183 ଟଙ୍କା ଥିବାବେଳେ ଦଲାଲମାନେ 1500 ଟଙ୍କା ଭିତରେ ଧାନ କିଣି ନେଉଛନ୍ତି। ମଣ୍ଡି ଖୋଲିବା ବିଳମ୍ବ ହେବାରୁ ମିଲରକୁ ମଧ୍ୟ ଫାଇଦା ହେଉଛି। ଛୋଟ ଛୋଟ ଗାଡ଼ିମାନଙ୍କରେ ମିଲ୍କୁ ଧାନ ବୁହା ହୋଇଥିବା ମଧ୍ୟ ନଜରକୁ ଆସୁଛି। କେସିଙ୍ଗା ବ୍ଲକ ଉତ୍କେଲା ନିକଟସ୍ଥ ହରିଅନ୍ତ ମିଲ୍କୁ ଗାଡ଼ିରେ ଧାନ ଆସୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଏହାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦକୁ କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ମଣ୍ଡି ଆରମ୍ଭ ହୋଇନି, ମିଲ୍କୁ ଧାନ କେଉଁଠି ଓ କାହିଁକି ଆସିଲା? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବି କାହିଁକି ଯୋଗାଣ ଅଧିକାରୀ ମିଲ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ? ଏଠାରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ମିଲ୍ ମାଲିକ ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକାରେ ଗରିବ ଚାଷୀ ପେଶି ହୋଇଯାଉଛି।
କାଏ କରବ ତେନେ ତ ମଣ୍ଡି ଜଲ୍ଦି ନେଇ ଖୋଲା ତ ଆଗଲି ଧାନ ତ ଛୋଟ ଧାନ, ସେ ଛୋଟ ଧାନ ତ ଦିଆ ହଉଛି ସେ ହୟ, ଆର୍ ଖାଲି ବଡ଼ ଧାନ ମାନେ ଏଟା ମଣ୍ଡି ନେଇ ଛଡ଼ା ହଉଛି।
ମଣ୍ଡି ଯେନ୍ ଧାନ ଘିନୁଛେ, ସେ ବେପରିଆ ଯେନ୍ ମିଲର ହେଇଛେ, ଯେନ୍ ଏଜେଣ୍ଟ, ସେ ଏତ୍କି ଧାନ ଯେନ୍ ଠୁଲେଇଛେ ଯେ କାର ଜମିରେ ବିକୁଛେ ଆଜ୍ଞା? ନାଇଁ କା? ସେ ଯେନ୍ ଏତ୍କି ଧାନ ଲୁକାରରେ ଘିନି ନଉଛେ, ରଖୁଛେ ଧାନ, କାର ଜମିରେ ସେ ଧାନ ବିକ୍ରି ହଉଛେ? କେନ୍ ଭଳିଆ ହେଇକରି ବିକ୍ରି ଯାଉଛେ ଗଭର୍ଣ୍ଣମେଣ୍ଟ ଉପରେ?
ଜଣେ ଚାଷୀଙ୍କ କହିବା ଅନୁଯାୟୀ, ଯଦି ଜଣେ ଚାଷୀ ମଣ୍ଡିକୁ ଧାନ ନେବା ପାଇଁ ସରକାର ବିଭିନ୍ନ ପ୍ରକାରର ନିୟମ କରିଛନ୍ତି, ତାହେଲେ ଦଲାଲମାନେ ମଣ୍ଡିରେ ଧାନ ବିକୁଛନ୍ତି କିପରି? ନା ସିଧାସଳଖ ମିଲ୍କୁ ଧାନ ଚାଲାଣ କରିଛନ୍ତି? ଯଦି ସିଧାସଳଖ ମିଲ୍କୁ ଧାନ ଯାଉଛି, ତାହେଲେ ଯୋଗାଣ ବିଭାଗ ଏ ବିଷୟରେ ଖବର ପାଉନି ନା ଜାଣିଶୁଣି ଚୁପ୍ ପଡ଼ିଛି? ଡିଏପି ଗୋଟେ ବସ୍ତାକୁ 2000 ଟଙ୍କା ହେଲାଣି, କିନ୍ତୁ ସେ ଅନୁସାରେ ଧାନର ମୂଲ୍ୟ ଏପର୍ଯ୍ୟନ୍ତ ବଢ଼ୁନାହିଁ, ଯାହାଦ୍ୱାରା ଚାଷୀ ଋଣଗ୍ରସ୍ତ ହୋଇ ମାନସିକ ଚାପଗ୍ରସ୍ତ ହେଉଛି। ଏହା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାର ଯଥାର୍ଥ ରହିଛି। କେବେ ଖୋଲିବ ମଣ୍ଡି ଆଉ କେବେ ବିକ୍ରି ହେବ ଧାନ, ସେହି ଦିନକୁ ଅନେଇ ବସିଛନ୍ତି ଚାଷୀମାନେ। କଳାହାଣ୍ଡିରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।